ଇଞ୍ଜିନିୟରଟେ।
ହଁ, ମୋ ଦିଦି ଷ୍ଟାଟସ୍।
ଲକି, ଚୁଲି ଜଳୁନି କି? ମୁଁ ଫୁଙ୍କିମି।
ମୋ ଦିଦି ବି ରଗଡ଼ କରୁଛି।
ପିଆଜ ହେଇନା, ତୁ ମସଲା କଷିବୁ? ତୁ ତ ଭାରି ରନ୍ଧାଣିଆଟା ଆଇଲୁ।
ଚୁଲି ଜଳେଇକି ଆସିନି।
ଆକ୍ଚୁଆଲି ତୁ ଉଠିଗଲୁ ବୋଲି ଚୁଲିଟା ଲିଭିଗଲା। ଯା ଜାଳେ।
ଇଏ ମାମି ନା ଫ୍ରିଜ ଭିଡ଼କୁ ନୁହେଁ ରାଖି।
ଦେଖି ତୁ ଛି ଛି, ସେ ଗଲା ଜିନିଷ ଗଲା।
ମୁଁ ଏତେ ଏକା ଡ୍ରେସ୍ ପିନ୍ଧୁଛି, ମତେ ଆମର ଏବେ ଚିକେନ୍ କଷା ହେଉଛି, ତାପରେ ଇଟିଂ କରାହବ।
ଏଇପଟଟା କିଛି ଧୂଆଁ ହଉଛି।
କହିଗଲାଣି ସନ୍ଧ୍ୟାବେଳୁ ଆମ ଘରକୁ ଖାଇବା।
ତୁ ସେଥିରେ ଆମେ କମ୍ପ୍ରମାଇଜ କରିବୁନି।
କେତେବେଳେ ଚିକେନଟା କଷା ହବ ୱେଟ୍ କରୁଛନ୍ତି। ଆଉ ଇଏ ତ ମହାନ ରୋଷେଇଆ। ଆଉ ଇଏ ହେଉଛନ୍ତି ଇଞ୍ଜିନିୟରିଂ ଛୁଆ, ବିଟେକ୍ ଛୁଆ।
ସେଥିରେ ବି କାଠ ଭାଙ୍ଗୁଛନ୍ତି, ସେଥିରେ କାଠ ଭାଙ୍ଗୁଛନ୍ତି।
ଆମର ଏଇ କାଳିଆ କୁକୁର ଚଉରା ପଛରେ ଜଗିଛି, କେତେବେଳେ ଚିକେନ କଣ୍ଟା ଦେବେ ମୁଁ ଖାଇବି।
ଦେଲୁ ନା ତୁ ସବୁ ସାରିଦେବୁ ସତ୍ୟାନାଶ, ମୁଁ ଜାଣିଛୁ।
ନା, ଏଇଟା ସିଧା କର। ଏଟା ନହେଲେ ଧୂଆଁଟା ପୁରା ହଉଛି ଜୋରେ। ହଁ, ସେମିତି କର।
କଲର ଆଣିବ।
ଅଦା ରସୁଣ ପକାଇନି।
ଏଇରାକୁ ସବୁ ଏଇରା ହେଇସାରୁ, ତାପରେ ପକାନ୍ତି ଲଙ୍କାଗୁଣ୍ଡ, ତା କଲର ହବା ପାଇଁ।
ହଳଦୀ ଗୋଟେ ପକେଇକି ଚିଦେଲି ଲୋ ଧାଲ।
ମୁଁ କହୁଛି ବା ଲଙ୍କାଟା।
ଦେ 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 ଦେ।
ପିଆଜଟା ହେଇଛି ନା?
ହେଲାଣି, ପକା ଲଙ୍କା ଗୁଣ୍ଡ, ତାପରେ ଆଣେ ମସଲା ଟା ଆଣିଥା। ତଳକୁ ଢାଳିକି ପକା ଟିକେ, ସବୁ ପଡିବ, ମୁଣ୍ଡରେ ପଡିବ। ଝିଅ, ଏଇଟା ଭିଡିଓ କର, ଜୁମ୍ କରିକି ଦେଖ ଦେଖ।
ଏତିକି ସବୁ ସବୁ।
କିଏ ଖାଇବ? ଥାଉ ଥାଉ।
ସେପଟ ପୋଡ଼ିଗଲାଣି।
ଆଣଲ ମସଲା ଆଣ। ମସଲାଟା ଆଗେ ଆଣେ, ଏଟା ପୋଡ଼ିବନି ଆଉ ବାଗ ଲାଗିବନି। ଆଉ କଣ ମଲା?
ଯାହା କରୁଛନ୍ତି କର।
ଘାଣ୍ଟି ଦିଅ, ଖାଇଛି।
ଲୁଣ ବଦଳ ଚିନି ପକେଇଲେ ବି ଆଜି କମ୍ପ୍ରମାଇଜ ହବ।
ପାଣି କାଇଁ ଦେବେନି? ଏଇଟା ଭାଜି ହେଇଯାଉ ଟିକେ, ହଳଦୀ ଗୁଣ୍ଡ ପକା।
ହଳଦୀ ପକା।
ଦିଟା। କି ବୁଢୀ?
ଏଇଟା ରଖିଦ, ସେଠି ଦବ।
ଇଲୋ ମାରିଲେ ହଳଦିଆ ହେଇଯିବ ଲୋ। କୋଉଥିରେ ତ ମୁଁ
ଆଉ ଟିକେ ଅଛି।
ହବନି।
ନଗେଇବନି ହେଲା।
କାଚୁ ଧାଇଁବା ଚୁଲି କତିକି।
ଦେଖନି, ହେଲାନି ନା?
ମଲା, ହେଲା ନା।
ଝିଅ ପାଟି
ଏଇନେ ଚାଖିଲେ ଘରକୁ ପଳେଇବା, ଆସିବେନି। ଲୁଣ ପଡିନି ଏଠି। ଆସ ତମେ, ଲୁଣଟା ପକେଇବ। ଆସ, ଲୁଣଟା ପକେଇବ ଖାଲି। ନା ନା, ମସଲାରେ ପକେଇଦବା।
5 କେଜି 5 ମୁଠା ପକେଇଦେ।
ଗୋଟେ ଏମିତି ଭଲସେ ପୁରା ଚିରି। ଗୋଟେ ଚିରିଛି ଗୋଟେ।
ଏ ତୁ ପାରିବୁ ନା?
ସେ ଗୋଟେ ମେଣ୍ଢା ହେଇଥିଲା, ଗୋଟେ ଲୁଣ ଚିରି ପାରୁନି।
ମେଣ୍ଢା ଲୁଣଟା ଚିରିବା ପାଇଁ ନିହାତି ଦରକାର ଦେଖ।
ହାତର ପକା।
ହାତର।
ଦି ମୁଠା ପକେଇଦେ।
ନା ନା।
ହବ ନା?
ଆଉ ପଛରେ ପକେଇବାନି।
ଟିକେ।
ଥାଉ।
ଲୁଣିଆ।
ଏତିକି କୋଉ ଆଡକୁ ହବନି।
Hello guys.
ये मैं हूँ, ये मेरा दोस्त है।
ବୋ କଣ?
ଭାବିଛି ତରକାରୀଟା ବର୍ତ୍ତମାନ ଟିକେ ଲାଲ ହେବାକୁ ଆସୁଛି।
ତାପରେ ତମେ
ଏଟା କହୁଛନ୍ତି ଟୋଟାଲ ହବନି। 5 କେଜି ବା।
ସେତିକି ଥାଉ, ମାଂସ ପକେଇଲା ବେଳେ।
ମାନେ ରୋଷେଇଟା ଆଗରୁ କୋଉଠି ରୋଷେଇ କରିଥିଲା ନା ଏଠି ଫାର୍ଷ୍ଟ ଟାଇମ୍ କରୁଛି?
First time.
First time. ତାହେଲେ ଫାର୍ଷ୍ଟ ଟାଇମ୍ରେ ନା।
କେମିତି ହେଇଛି? ମୁଁ ଗାଧେଇନି।
First time.
ମତେ ବି ଟିକେ ଟିକେ କମିଲା କମିଲା ଲାଗୁଛି। ଗର୍ମି हो गया।
ତ ମାନେ ଅଧା ହିନ୍ଦୀ ଥାଉ ହେଲା, ଖଣ୍ଡି ହିନ୍ଦୀ।
ପେଚୁ ମୁଁ ଜାଣିଛୁ ନା, ପେଚୁ ମୋ ତିନିଟା ଚକୋଲେଟ୍ ନେଇକି।
କ'ଣ?
ଆଉ ଚକୋଲେଟ୍ ନାହିଁ।
ଏ କ'ଣ କହିଲା ମିଲିସି?
ଚକୋଲେଟ୍ ମାନେ।
ମତେ ବଢ଼ିଆ ଲାଗେ।
ତୁ ଏମିତି କଲୁ।
ଟାଇମ୍ ମୁଁ ଖାଇନାହିଁ।
ସବୁ ଗୋଟେ ଗୋଟେ କାଟି ଖାଇସାରିଲେଣି।
ମୁଁ ଖାଇନାହିଁ। ମୋ ପାଇଁ ମାମୁନି ଗୋଟେ ହଜମୁଲାଟା ଆଣେ। ଏ ଯୋଉ ନା ଲକି।
ତ ଛୁଆଙ୍କୁ ଦେଇଛ, ଖାଇଛ ନା ତମେ ଖାଇନ? ଏ ଛୁଆଙ୍କୁ ଦେ ମତେ।
ଇଏ ତାର ଚକୋଲେଟ୍ ବାଣ୍ଟୁଛି। ମାମୁନି, ଏଟା ନିଜ ପଇସାରେ ବୋଧେ ବାଣ୍ଟୁଛୁ। Thank you.
ଆଉ ନାହିଁ ମାଣେ।
ମୋ ପାଇଁ ଗୋଟେ ହଜମଲା।
କ'ଣ ଖାଇବୁ?
ରୋଷେଇ ମୁଁ କରିଥିବିନି।
ହଜମଲା
ଏ ଲକି ଦିଟା ଖାଇଲାଣି।
ଘାଣ୍ଟିଥାନ୍ତ, ଅଧା ଦେଇ ପଳେଇଥାନ୍ତା।
ସିଏ କ'ଣ ଖାଇବ କି?
ରୋଷେଇଆ ଖାଇବେନି ନା ତାଙ୍କୁ।
ତୁ ଖାଇବୁ?
ବସିଥିଲା କି?
ଟଙ୍କାକିଆ ଚକୋଲେଟ୍ କୁ ଅପୂର୍ବ ଭାବିଦେଲେ।
ମିଲଦେଇ ଚାରିଟା ଖଣ୍ଡେ ଖାଇଲେଣି।
ଗୋଟେ ଏଇଟା ତ ଗୋଟେ ଦେଲ, ଏତେ ମିଛ କହନା।
ମିଲଦେଇ ଚାରିଟା ଖଣ୍ଡେ ଖାଇଲେଣି।
ମୋ ନାଁରେ ଯେ ମିଛ କହିବ ତା ବିଦ୍ୟାର। ନା ନା, ମିଛ କଥା କହୁଛି।
ଏ ଚିକେନ ନା କଟା ହବ?
ନା ନା, ମୁଁ ପୁରା ଧୋଇକି ପୁରା।
ଧୋଇକି ଆଣିଛୁ ସଫା କରିକି। ତମେ ଯେମିତି ସୁନ୍ଦର, ଚିକେନଟା ବି ସେଭଳିଆ ସୁନ୍ଦର।
ପାଣିପାଗ କହୁଛି ବର୍ଷା ହବନି।
ତୁ ପାଣିପାଗ ଅଫିସର ହେଡଟା।
ତାର କଣ ହେଲା?
କ'ଣ ହେଇଛି? କ'ଣ ହେଇଛି? ଦେ, ତୁ ରୋଷେଇରେ ମନ ଦେ।
ମୁଁ ରୋଷେଇରେ ମନ ଦେଇନି, କାହାକୁ ଦେଇଛି କି ମନଟା?
ତୁ କାଳେ ଆଉ କୁଆଡ଼େ ଛାଡ଼ି ଦେଇଥିବୁ।
ବର୍ତ୍ତମାନ ଚିକେନଟା ଆମର କଷା ହଉଛି।
ରୋଷେଇଟା ମାନେ ତୁ ଏବେ ଦାୟିତ୍ୱଟା ନେଲୁ। ସେ ମାନେ ଫାଷ୍ଟ ରୋଷେଇଆ କୁଆଡ଼େ ଗଲେ?
ଛୁଆ ଖେଳନ୍ତି।
କିଛି ଶିଖିନି, ଖାଲିଟା ଛୁଇଁକି ତରକାରୀ ଖରାପ ଯଦି ହବ ପୂଜା ଦୋଷ ହେଲା।
ଆଉ ତାହେଲେ ଭଲ ହେଲେ?
ଭଲ ମାନେ ମୋ ଦୋଷ।
ଲକି, ଏଟା ଗଳି ପଡ଼ିବ ଯୋଉ ଏଇଟା।
ମୁଁ ତାକୁ ଗଳେଇକି ଛାଡ଼ିବି ନା।
ମା।
ତାକୁ ମୁଁ
ଏଟା ସତରେ ପଡ଼ିଯିବ ତ, ସେ ସିଧା କରିଦେ। ଏ ରିନା ଦେଇ, ସେ କପଡ଼ାଟା ଦେ।
କପଡ଼ା ଟିକେ ସିଧା କରିଦେ।
ଦେ, ମୁଁ ଭିଡ଼ିଓଟା ଘୁଞ୍ଚେଇ ଦେଇଛି ଆଡ଼କୁ। ଯା ଦେ, ସିଧା କରିଲେ ସିଧା କର।
କଣ?
ଯା, ସିଧା କର, କପଡ଼ାଟା ଆଣିକି ମାଡ଼ିଆରକୁ।
ମୁଁ କରିଦଉଛି।
ଇରେ, ରେ, ରେ, ରେ।
ଆଉ ଫଳେ କିଏ ପିନ୍ଧିଲା?
ଚିକେନ ପକେଇବା।
ଏ ରହ, ମସଲା କଷା ହେଇନି, ଆହୁରି ପାଣି ଦେଇକି କଷା ହବ।
ଆମ ଘରେ ମୁଁ ମସଲାଟା କଷିବି ଘଣ୍ଟେ।
କରନ୍ତିନି।
ଭଲ ଘାଣ୍ଟୁଛି।
ପକାବେ। ଏବେ ଚିକେନଟା ପକା ହବ।
ହଁ, ପକଉ ପକଉ, ଯୋଉଥିରେ ପକଉଛି ପକଉ। ଏଇଥିରେ ପକେଇଲେ ଆମକୁ ଟିକେ ସୁବିଧା ହଉଛି ମତେ।
କମେଇ କୁହନି, ପାଣିଟାର ଯୋଉ ସେଟା ଯିବନି।
ରୋଷେଇଆ ଦି ଜଣ।
କପଡ଼ା ମା, ମୁଁ ଗଡି ପଡିବି ତା ଉପରକୁ, ମତେ ଯାହା ଲାଗୁଛି।
ହଁ, ଜାଣିଛି।
ନାଗିବନି, ନାଗିବନି ପାଣି କରିକିନି ନାଳ ଟିକେ ନଗେଇ ଦେଇକିନି ଖୋଇଦେବ।
ଏଇଟା ହେଲା ଆମ ଡୁଗୁ।
ଟିକେ ନାଳ ଲଗେଇଦବ।
ୟା ନାଳ ଟିକେ ନଗେଇ ଖୋଇଦେବ।
ତାକୁ ଖୋଇଦେବେ।
ଡୁଗୁନୁ, ଡୁଗୁନୁ।
ତାକୁ ଖାବୁ।
ଭାତ ଆସିଗଲା। ପୂଜା କୁଆଡ଼େ ଗଲା?
ଆସ ଦେଖ, ଆସ ଆସ।
ଦିନା ଦେଇ।
ଭଗବାନ, ଚାଲ।
ଥକିଗଲୁ ତୁ? ଏକା ଟେକି ପାରିବୁନି?
ନା, ମରିଯିମି, ଦେଖିପାରିବିନି।
ଛାଡ଼େ, ଏ ଛାଡ଼ୁନୁ, ଚାଲେ।
ଚପାଟା ଖୋଲିଦେ।
ଭାତଟା ପ୍ରସ୍ତୁତ ହେଇଯାଇଛି, ରୋଷେଇଆ ବି ମୁଁ।
ତୁ ମାନେ ଆକ୍ଚୁଆଲି ମତେ ଭାବୁଛୁ କ'ଣ? ତୁ ଏକା ରୋଷେଇଆ, ମତେ ଆସେନି କିଛି।
କଣ ରୋଷେଇଟା ମୁଁ ଜଣା ପଡୁଛି।
ଲକି, ଆଉ ଟିକେ ଖାଣ୍ଡେ।
କେତେ କାଠ ପଡ଼ିଲା?
ଆରେ, ମୋ ଆମ ଘରକୁ ନୁହଁ, ଏଇଟା ଆମ କାଠ।
ଚିକେନ ହବ, ଦେଶୀ ଚିକେନ ହବ, ମଟନ ହବ, ମାଛ ହବ।
ତାପରେ ତମକୁ କୋଡ଼ରେ ବସେଇକି ଖିଆ।
ପେଚୁକୁ ପିସ୍ ପିସ୍ କରିକି କାଟିଂ, ଦେନ୍ ଇଟିଂ।
ଦେଇଦେନି କାହାକୁ, ସେଇଟା ମୁଁ ନେଇ ଆସିଥିଲି। ଛୁଁ, ସେଇଟାକୁ ଛୁଁ।
ନା, ତୁ ଏଇଟା ଟେକେ।
କଷା ହଉଛି ବା।
କଷାରେ କଣ ଏତେ ପାଣି?
ନା, ଏଟା ମରିବ। ୱା, ପୁରା କଲରଟା ସେ ଉପରେ ରଖ, ସେ ଉପରେ ରଖ।
ଆଉ ଏ ପାଣିଟା ମାନେ ଆଉ ପାଣି ମାସ ଖଣ୍ଡେ।
ଲକି, କଲରଟା ଆସିଲା ବା।
ଲକି, ବାସ୍ନା ଆଇଲା।
ରୋଷେଇଆ, ନୂଆ ନୂଆ ରୋଷେଇଆ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି ତ।
ସେଥିରେ ବହୁତ ବେଟର।
ବହୁତ ମଜା ଆସୁଛି, ଖାଇବାର ମଜା ଅଲଗା। ନା ନା, ଖାଲି ବେଜିତରେ ଭଜା ଉଡେଇବା। ରୋଷେଇ ବଡ଼ ବଡ଼ ରୋଷେଇଆ ମାନେ ବସିକି ରୋଷେଇ କରନ୍ତି।
ଥକିଗଲେ ରୋଷେଇ। ଏ ଚା କପ୍ ଆଣିକି ଦିଅ।
ରୋଷେଇଆଙ୍କ ମୁଖରେ ଧପ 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 ହୋଇ ଝାଳ ବାହାରୁଛି। ରୋଷେଇଆ ଏଇ ଶୁଣ, ମୁଁ ସାଇରି।
ଜିମି ମୁଁ।
ରୋଷେଇଆ ହଳଦିଆ ପ୍ୟାଣ୍ଟ ପିନ୍ଧି ଚିକେନ ରାନ୍ଧୁଛନ୍ତି। ମୁହଁରୁ ତାଙ୍କର ଧପ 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 ହୋଇ ଝାଳ ବାହାରୁଛି।
ଏବେ ଢାଳେ, ପାଣି ଢାଳେ।
ଲୁଣ ଟିକେ ଚାଖ।
ତମେ ଖାଇବନି ତ? ବାଡେଇ ଦେଇକି ଆଇଛ ଶାଶୁଘର। ଲକି ମରିଯିବ ଲୋ।
ପେଚୁ ଜଗିଛୁ ମୋର କେହି ଯେମିତି ନ ଖାଆନ୍ତି।
ମାନେ ଏବେ ରୋଷେଇଆ ଗଲା ଇଏ।
ମେନ୍ ରୋଷେଇଆଟା।
ଲକି, ତ ପେଟ କାମୁଡ଼ିବ, ନାଳ ବୋହିବ, ନାଳ ବୋହିଲାଣି। ଭଲ ଲାଗୁଛି? ରାଗ କିନ୍ତୁ ହେଇଯାଇଥିବ। ରାଗ ଟୋଟାଲି ହେଇନି। ଆଣିବି ଯାଉଛି ମୋ ଟିକେ।
କଣ ତୁ ଖାଇବୁ? ଦାନ୍ତ ଲଗେଇବୁ? ସେତିକି ଖା, ସେତିକି ଖା ମା ଆସିଲେ।
ଏବେ ଯେଟା ପାଣି ପକା ହବନି କି ଲୁଣିଆ ହେଇଯାଉଛି କଣ ମୂର୍ଖ ନାହିଁ?
ସବୁ ଖାଇଦେଲା। ସିଆଡ଼େ ଖାଇଦେ।
ଲକି, ଆମେ ଦି ଜଣ ଏତେ ମାନେ କଲେ, ଶେଷରେ ପୂଜା ନାଁଟା ପଇଲା।
କଣ ପୂଜା? ମୁଁ ଏତେ କରି କରି ମୋର ନା
ଲୁଚେଇ ଲୁଚେଇ ଖାଉଛି ସେ। ପୂଜା ଟିକେ ରହିଗଲା ଏ ଯୋଉ କଦଳୀ ପତ୍ରରେ। ଆସେ, ଏ ଟିକକ ନେଇଯା, ଚାଟି ଦେ।
ଆମେ ତ ଖାଉଛୁ ନା, କିଏ ଖାଉଛନ୍ତି?
ଲକି ଭାଇ କି ଲାଲ ଲାଲ।
ତାପରେ କହିବୁ। ମୁଁ କରିଛି ତି।
ଏ ସେ ଗରମ ମସଲାଟା ଟିକେ ପକା। ମୁଁ କରିଛି, ମୁଁ କରିଛି।
ମୋଡ଼ିବା ତ ହେଇଠି ମୁହଁଟା ପୁରା ମାଣ୍ଡି ହେଇଯିବ।
କୁଆଡ଼େ ଯିବୁ ଜାଣିପାରୁନି। କୁଆଡ଼େ ଯିବୁ? ଗୋବର୍ଦ୍ଧନପୁର ଯିବେ କି? ଚାଲେ।
ଟିକେ ତାକୁ ଇଏ କରିଦିଅ। ତାହେଲେ ମୁଁ ଘରକୁ ଯାଉଛି ଆଁ।
ହଁ, ଦେଇଦେବି।
ମତେ ଟିକେ ଜଗିକି ରହିଲେ।
ପାଟି କରୁଛି, ପଳଉଛି ଟିକେ ନା ଦେଇଦେବି ପଳଉଛି।
ପୂଜା।
ତରକାରୀଟା କେମିତି ହେଇଛି ମୁଁ କହିବି।
ହଁ, ତରକାରୀଟା କେମିତି ହେଇଛି?
ମୁଁ କହିବିନି।
ତରକାରୀଟା କେମିତି ହେଇଛି?
ତରକାରୀଟା କେମିତି?
ଭଲ ଲାଗୁଛି? ଭଲ ହେଇଛି।
ମୁହଁର ଏକ୍ସପ୍ରେସନ ଦେଖି ଜାଣିପାରୁଥିବ।
ଦଉଛି। ଏଇଟା ହେଲା ପାମ୍ପଡ଼।